ଗୁଆ ଡିଲକ୍ସ, ଆଉ କିଛି ଜାଣିଛୁ?
ମଦ ବିକ୍ରି କରେ। ମାନେ ଦି ଦିଟା ଇଟା ନେଇକି ସାଙ୍ଗ ଯାଉଛନ୍ତି। ତମେ କାହିଁ ଏତେ ଭାର, ଶ୍ରାବଣ ମାସ ପାଣି ଭାର ନେଲା ଭଳିଆ ନେଇକି ଯାଉଛ ଛାତକୁ ଇଟାଟା।
ଟ୍ରାଏ ହେଁ ଏ ସେ କଞ୍ଚା। ଆଚ୍ଛା, ମୁହଁଟା ପରେ ଚାଟ। ହଁ, ମୁହଁ, ହଁ, ଚାଟ ଚାଟ ଚାଟ। ଗୋଲ ଗୋଲ ଦିଅନ୍ତୁ।
ଟିକେ ଅମୁଲ ପାଇଁ କୁଛ ବି କରିବା ଟିକେ ମା କହିଦିଅ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog। ତ ଚାଲନ୍ତୁ, ବେଶୀ କିଛି କହିବିନି, ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବଟା କରିବେ। ଗାଇସ୍, ଆଜି ଏତେ ଜୋର ଗରମ କରିଛି, ମାନେ ଇଚ୍ଛା ହେଉନି শুধୁ ଘରୁ ପାଦ ଦେଇଦେ ବାହାରକୁ। ମାନେ ଆଜି ଏମିତି ଗରମ ତ ହେଉଛି ଗଲା, ଗୁଳୁ ଗୁଳି ହେଉଛି, ଟିକେ ବର୍ଷା ବି ହେଉନି। ବର୍ଷା ଏଟା ହେଉଥିଲା ହେଉଥିଲା ଛାଡ଼ିଗଲା, ସେ ଆହୁରି ଜୋର ଅଧିକ ଗରମ ଲାଗୁଛି। ତ ଚାଲନ୍ତୁ ଦେଖିବା ମା ସବୁ କ'ଣ କରୁଛନ୍ତି। ତ ଦେଖିପାରୁଥିବେ, ଲକ୍ଷ୍ମୀ ଆଜି ଗୋଟେ ବଢ଼ିଆ କାମ ଲାଗି। ପ୍ରଥମ ଥର ମୁଁ ଦେଖିଲି ଲକ୍ଷ୍ମୀ ପାନ ମୁଡ଼ିଆର। ଦେଖିବା। ହଉ, ତାର ମୁଡ଼ିଆ ଲକ୍ଷ୍ମୀ। ହଁ, ଠିକ୍ ଚାଲିଛି। ହଉ, ତାପରେ ସେ ଘୁରଉଛି। ହଁ, ମୁନୁ ମୁଡ଼ତେ ମୁଡ଼ତେ ସେ ତ ଖୋଲିଗଲାଣି। ହଁ, ହେଇଛି। ହଁ, ଏ ସାଇଡଟା ମୁଡୁ। ହଁ, ଏଇଟା ମୁଡ ଦେ।
ଏଟା ମୁଡ଼ି ହବନି, ଭାଙ୍ଗିଯାଏ।
ନା କି ଭାଙ୍ଗିଗଲା? ହଁ, ହେଇଲା।
ଶିଖିବନି।
କୋଇ ଶିଖେଇଛି।
ତାହେଲେ ଏବେ ଗୋଟେ ଦୋକାନ ବୁଝ।
ହଁ, ଏଥର ଗୋଟେ ନା, ଏଥର ମା ଲକ୍ଷ୍ମୀ ଗୋଟେ ଦୋକାନ ବୁଝି ତା ଦୋକାନ ନେଇକି ଫିଲ୍ମ ହଲ୍ ନା, ଫିଲ୍ମ ହଲ୍ ତ ନେଇକି ଛାଡ଼ିଦେଲେ ହବ। ଡିଲକ୍ସ ମିଠା ପାନ ଦଉ।
ଗୋଆ ଡିଲକ୍ସ।
ଓହୋ, ଗୁଆ ଡିଲକ୍ସ, ଆଉ କିଛି ଜାଣିଛୁ?
ମଦ ବିକ୍ରି କରେ।
ମା ମଦ ବିକ୍ରି କରିବ।
ସେ ପଇସା ଯେତିକି ହେଲା ଗୋଟେ ସ୍କୁଟି କରିଦେବି।
ହଁ, ଦେଇକି।
ପୁଣି ସେ ପଇସା ସୁଝିବ ନାହିଁ। ସ୍କୁଟି ପଇସା ପୁଣି ଯେତେବେଳେ ସ୍କୁଟି ନେଇ ଚାଲିମ ଗୋପାଳପୁର।
ଯାଇ।
ଆଉ କା ତମକୁ କହିବିନି, ମାଙ୍କୁ ବସେଇମି ପଛରେ, ମା ଚାଲ ଯିବା ନା ମା? ଆମ ବିଜନେସ୍ ଆମେ କରିବା, ଆମେ ଆଉ ତାଙ୍କୁ କହିବାନି।
ମାନେ ଇଏ ଲୋକକୁ ମାରିବା ପାଇଁ ଫୁଲ ବ୍ୟବସ୍ଥା କଲାଣି, କହୁଛି ମଦ ବିକ୍ରି କରି ସ୍କୁଟି କରିବ। ଭଗବାନ! ବ୍ରାଣ୍ଡେଡ, ମାନେ ପୁରା ବିଦେଶୀ ମଦ।
ହଁ, ଭାଇ ଅଛନ୍ତି, ଆମ ଭିଣେଇ ଅଛନ୍ତି, ସିଆଡ଼ି ମତେ ମାଗଣାରେ ଦେବେ, ମୁଁ ପଇସା ଦେଇ ବିକିବି।
ଗାଇସ୍, ଦେଖିପାରୁଥିବେ ଆଜି ଆମ ଘରକୁ କିଏ ଆସିଛନ୍ତି। ମିସ୍ ନା ମିଷ୍ଟର ନା ମିସ୍, ହଁ ମିସ୍, ମିସ୍, ହଁ ମିସ୍, ମିସ୍ ରୋହିତ ଘର ମାଉସୀ। ତ ଦେଖିପାରୁଥିବେ, ମାଉସୀ ଆମର ସେ ଶାଗ ବାଛିବା ଲାଗିଯାଇଛନ୍ତି। ତ ଲକ୍ଷ୍ମୀ ଆମର ଏପଟରେ ଗୋଟେ ବାଡ଼ି ଧରିକି କ'ଣ କରୁଥିବେ, ପାଠ ପଢ଼େ ଟ୍ୟୁସନ୍ ଯେରେ ପାଠ ପଢ଼ା ଯେରେ ମ୍ୟାଡ଼ାମ ବସନ୍ତି, ସେଇଟା ବସି।
ପଖାଳ ଖାଇଛି ପୁରା, ଥଣ୍ଡା ନଉଛି ଏଠି, ଗରମ ନଉଛି ବସି।
ଓହୋ, ହଁ, ନା, ତୁ ଆଉ ଟିକେ ଘୁଞ୍ଚିବ ପାଖକୁ ଜାଣିଲୁ ନା, ଭଲ ଟିକେ ହାୱାଟା ଯେନ ମୁଁ ଥଣ୍ଡା ମଣ୍ଡା ହେଇଛି, ମୋ ଭଳିଆ ତଣ୍ଟି ମଣ୍ଟି ବଥା ହେଇଛି।
ଏଇଟା ଦେଖିଛ ନା କଣ?
ହଁ।
ଏଟା ଚୁଲ ଜଳାଯାଏ।
ଓ, ଆମେ ଜାଣିଛୁ।
କାମ ଏମିତି କୁହନ୍ତି କାମ, ମାନେ ଦି ଦିଟା ଇଟା ନେଇକି ସାଙ୍ଗ ଯାଉଛନ୍ତି। ତମେ କାହିଁ ଏତେ ଭାର, ଶ୍ରାବଣ ମାସ ପାଣି ଭାର ନେଲା ଭଳିଆ ନେଇକି ଯାଉଛ ଛାତକୁ ଇଟାଟା। ଆଉ ଦେଖୁନ, ସେ ନେଇଛନ୍ତି ଦି ଦିଟା। ସେଟା ମୁହଁଟା ଦେଖ, ମୁହଁଟା ପୁଣି ଘୁରେଇଛ କଣ ପାଇଁ?
କାମ ହଉଛି ବୋଲି।
ଦେଖି, ହଁ, ବୁଲିଲା।
ହେ, ଏଇଠି ରଖିଲା।
ମନ୍ଦିରଟା ଉପରେ ଅଛି, ପାଣି ଉପରେ ଢାଳିବ।
ପାଣି ଏଇଠି ଢାଳିଲେ ହବ ନା, ଠାକୁର ସବୁଆଡ଼େ, ଏଇଠି ପାଣି ସେଇଠି ଢାଳିଲେ ହେଲା।
ହଁ, ଆଉ ଠାକୁର ମନ୍ଦିର ଯିବା ଆଗରୁ ଯଦି ଷଣ୍ଢ ଦେଖିବ, ଷଣ୍ଢ ଉପରେ ଢାଳି ଦେଇ କହିଦେବ, ମୁଁ ଶିବଙ୍କ ମୁଣ୍ଡରେ ଢାଳି ଦେବି।
ଆଉ ଏଇଟା।
ତମେ ଆଉ ବୁଅନି।
ଆମର ସରିଗଲା, ଆମର ବୁହା ବୁହି ସରିଲା।
ଛି ଛି ଛି।
ଏଇଟା ବୁହା ଯାଏ।
ମତେ କହୁଥିଲ, ମୁଁ ତ ଉଠେଇକି ଟେକିକି ଥୋଇଦେଲି।
ତ ଆମ ଘରକୁ ଆଜି ଆମ ଭିଣେଇ ଭାଇ ଆସିଛନ୍ତି। ତ ଦେଖିପାରୁଥିବେ ତମେ ଚିହ୍ନିଥିବ ଆଉ। ହଁ, କିସ କହିଲା?
କହୁଛି ଦୂର ହେଇଥିଲେ ଭିଣେଇ ଆମର ଜିନ୍ ପିନ୍ଧିକି ଆଇଥାନ୍ତେ। ଆଉ ପାଖର ଭିଣେଇ ବୋଲି ସେଥିପାଇଁ ସେ ହାଫ ପେଣ୍ଟ ପିନ୍ଧିକି।
ଭାଇ କି ବେଜିତି ସିଏ।
ତମକୁ ବି କରୁଛି, ତମେ କାଲି ହାଫ ପ୍ୟାଣ୍ଟ ପିନ୍ଧି ଯାଇଥିଲନି?
ହଁ, ମୁଁ କଣ ହେଲା, ମୋର ଦେଇଘର ମୁଁ ପଳେଇ ଦିଆ।
ସିଏ ସେରକ ଭାବିଲା ଶଳା ଘର, ମୋର ସେରେ ଚାଲିଲି।
ମୁଁ ମନା କରୁଛି ମୋ
କଣ ଗୋଟେ ଜିନ୍ସ ପିନ୍ଧିବି, ଏତେ କଷ୍ଟ।
ଆଉ କାଦ ମାଦ ଶୁଣିବା, ବର୍ଷା ଟାଇମ। ତ ଆଜି ଦେଖ, ଭାଇ ଆଇଛନ୍ତି ବୋଲି ଦେଖ କ'ଣ କ'ଣ ସବୁ ଆଇଟମ୍ ଦେଖ। ଏକଟରେ ବାଇଗଣ ଭଜା, ତା ସହିତ ମାଛ, ତା ସହିତ ତୁମକୁ ଦେଖାଉଛି ଚିକେନ। ତ ସବୁ ରଙ୍ଗ, ବିଭିନ୍ନ ରଙ୍ଗ ଆଜି ଆଇଟମ୍ ହେଇଛି ଭାଇଙ୍କ ପାଇଁ। ଆମ
ତାହେଲେ ତମେ ଖାଇବନି?
ଖାଲି ଭାଇ ଖାଇବେ, ଭାଇଙ୍କ ପାଇଁ ମାନେ ଭାଇ ଖାଇବେ।
ଭାଇ ଆସିଲା ବେଳେ ଏଥର ହଉଛି, ଆମକୁ ଦେଖିଲା ବେଳକୁ ଶୁଖିଲା ଶୁଖିଲା ଦେଇ ପଠେଇ ଦଉଛି। ବାବା ଠିକ ନା? ହେଁ ବାବା ବି ଖାଇବନି।
ଆଉ ଗୋଟେ ଦେଶୀ ଅଛି, ସେଟା କିନ୍ତୁ ସ୍ପେଶାଲ ଦେଶୀ।
ହଁ ନା?
ନା ମା।
ହେ ମାଲୁ।
ନା।
କିସ ଶିଖେ ଫିକେ କଥା ହଉଛେ? ଶାଶୁ ଶାଶୁ ଯାହା କରିବ ଆଉ। ହଁ ହଁ।
ତମେ ଚକୁଳି ଖାଇବ, ତମେ ଏଠି ବିନ୍ଦ କରୁଛ ଏତେଟା ବିନ୍ଦ।
ତୁ କହୁନୁ ଚକୁଳି ପିଠା କେତେଟା କଣ?
ଚକୁଳି ପିଠା କେତେଟା ମା? ଗଣି କହିଦିଅ।
ମା ଗଣି।
ତୁ ତୋର କରିବୁ, ମତେ କାଁ କହୁଛୁ ମା କେତେଟା ଚକୁଳି ପିଠା?
ପିଠାଟାକୁ ଏମିତି ଦେଖେଇବ ଲାଇଟକୁ, ସବୁ କଣା ଦେଖାହବ, ଗଣିଦବ ଛୁଞ୍ଚି ଧରିକି, ନହେଲେ ହାତର ଏପଟ ସେପଟ ଛୁଞ୍ଚି ଧରିକି କଣା କରିବ।
ବୁଦ୍ଧି ଅଛି ତାହେଲେ।
ଲାଇଟ୍ ଦେଖେଇବ, ନହେଲେ ଦେଖାଯାଏ। ଲାଇଟ୍ ଦେଖିଲେ ସବୁ କଣା ଦେଖାହବନି।
ନହେଲେ ଆଉ ଗୋଟେ କାମ କଲେ ଭଲ।
ସେଇ
ସବୁ ଆଣ କରିକି ପିଠା ଦିହ ଢାଳି ଦେବୁ, ତାର ପିଠଉ ତାର ପଡି ଚାରିପଟେ ବିଳେ ଜଣା ପଡିବ।
ନା ନା, ସେ ସେଇ ଚକୁଳି ପିଠାରେ କେତେଟା କଣା, ସେଇଟା ଯାଇ କେତେ କଣ୍ଟ୍ରୋଭର୍ସି ହେଇଛି। ତମେ ପୁଣି କହୁଛ, ପୁଣି ତମ ଉପରେ ପୁଣି କ୍ୟାସ୍ ହବ, ଜାଣିଛ ନା? ଚକୁଳି ପିଠାର କେତେଟା କଣା କହିବୁନି, ସବୁ ଯାହା କହିବୁ।
କାଇଁ?
ମାନେ ପୁଣି ଆମ ନାଁରେ କିଏ ରୋଷ୍ଟେଡ୍ ଭିଡ଼ିଓ କରିଦବ, ପୁରା ଫ୍ୟାମିଲି ଭିତରେ ଚକୁଳି ଭିତରେ କେତେଟା କଣା। ଆଜିକାଲି ବିଶ୍ୱାସ ନାହିଁ ବା କାହାରି ଉପରେ, କିଛି ବି ହେଇପାରେ।
ବେଇଜ୍ଜତି କରିବା ପାଇଁ ଲୋକ ଅଛନ୍ତି, କେମିତି ବେଇଜ୍ଜତି କରିକି ଇନକମ୍ କରିବ।
ହଉ, ସେଇ ପରା, ମାନେ ଯିଏ ଜଜ୍ ତାର କିଛି ଭୁଲ ନାହିଁ, କିନ୍ତୁ ଲୋକ ଭାବୁଛନ୍ତି ତାରି ଭୁଲ। ଏବେ ଯିଏ
କିନ୍ତୁ ପଛପଟେ ଆନ୍ସରଟା ଠିକ ଅଛି।
ହଁ, ପଛରେ କିନ୍ତୁ ଆନ୍ସରଟା ଠିକ ଅଛି।
କଣ ଥିଲା ତାର ଆନ୍ସର?
ତମେ ପିଠା ଖାଇବା ଲୋକ ବିନ୍ଦୁ କଣ ପାଇଁ କରିଦିଅ?
ଜଜ୍।
ଆମ ଭିଣେଇ।
ତ ଦେଖିପାରୁଥିବେ ଆଜି କଣ ଖାଇବା ଆମର ହେଇଯାଇଛି ନା, ଚିକେନ, ତା ସହିତ ବାଇଗଣ ଭଜା, ତା ସହିତ ଆମ୍ବ, ତା ସହିତ ଟିକେ ମାଛ ଚଡ଼ଚଡ଼ା, ତା ସହିତ ସ୍ପେଶାଲ ଚଟଣି, ତା ସହିତ ପାପଡ଼, ହଁ, ଚାଟଣା, ସରି।
ଚାଟଣା, ହଁ, ଚାଖଣା, ଚାଖଣା।
ଚାଖଣା।
ଆଉ ଏଇ ତ ବୋତଲ ଥୁଆ ହେଇଛି ଏଠି। ଆଉ ତମେ ଚାଖଣା କହିଲେ ମୋର ମନେ ପଡିଗଲା।
ତ ଆକ୍ଚୁଆଲି ଆଜି ଭାଇ ଆସିଛନ୍ତି ବୋଲି ସେଥିପାଇଁ ଗୋଟେ ଭଲସେ ଖାଇବା ପିଇବା ରାନ୍ଧୁଛନ୍ତି। ନହେଲେ ନାଇଁ ବିଲିଭ କରିବେନି ଯେ ଖାଇକି ଦିଅନ୍ତି ଆମକୁ। ଆପଣ ତ ଦେଖନ୍ତି, ଗୋଟେ ତରକାରୀ ଦେଇ ବସେଇ ଦଉଛନ୍ତି।
ମା, ସତରେ ୟା ପରେ କଣ କରିବା ଜାଣିଛ ନା? ଗରମ ଭାତ, ଗରମ ନା ଆଳୁ ଦିନେ ଭାତ ଯିବ। ଏଇ ଯୋଉ ଛୁନ ଛୁନି ଶାଗ ହେଇଛି, 12 ମାସକୁ ମିଶେଇ ଭାତ ଦବ, ଭାତ।
ପଇସା ବି ଖର୍ଚ୍ଚ।
ପଇସା ବି ଖର୍ଚ୍ଚ।
ଗରମ ଭାତ, ଲୁଣ ଲଙ୍କା।
ଗରମ ଭାତ, ଲୁଣ ଲଙ୍କା, ବାସ୍ ଫ୍ରି।
ଶାଗ ଭଜା, ଲୁଣ ଲଙ୍କା।
ଭାଇ।
ଶାଗ ଭଜା।
କହିବା ଟିକେ ଭଲ।
ତାହେଲେ ଏବେ ତମେ ଗୋଟେ ପ୍ଲାନିଂ ଜାଣିଲ, ଏବେ ସବୁବେଳେ ଭିଣେଇକି ତମର ଡାକି ଆଣିବ, ଆମେ ଭଲ ଭଲ ଜିନିଷ କରିଦବା, ଯାହା ଦିଟା ପାଠ ପାଇବ। ତାହେଲେ ଆଜି ଅଧିକା ଭାତ ଖାଇବ। ହଉ, ଦେଖିବି କେତେ ଭାତ ଖାଇବ।
ଉଡ଼ିଯିବ।
ରଖିବ ନା ଆମ ପାଇଁ ଭାତ, ନା ସବୁ ଖାଇଦେଇକି ପଳେଇବ ତମେ?
ହେଇବେ, ଏତେ ଏଠି କିସ କରୁଛୁ ଏ ବାବୁଲା? ହେ ଭଗବାନ, ହେ ତୁ ହାଣ୍ଡି ଚାଟୁଛୁ ନା ସେ ଲାଷ୍ଟରେ? ହେଁ ହେ, ସେ କଞ୍ଚା। ଆଚ୍ଛା, ମୁହଁଟା ପରେ ଚାଟ। ହଁ, ମୁହଁ, ହଁ, ଚାଟ ଚାଟ ଚାଟ। ହଁ, ଯିବ ଲଗା, ଯିବ, ହଁ, ଯିବ। ଖାଇବ ବୋଲି ପିଠା। ଦେଖ ଦେଖ, ମା ଆମର ଏକଟରେ ଏଠି କି ପିଠା, ପୋଡ଼ ପିଠା କରୁଛି ଦେଖ।
ଏଟା ପୋଡ ପିଠା ହଉଛି।
ସେଠି
ପିଠା ଖାଇବୁନି କେତେ କଷ୍ଟ କରିବୁ, ଟିକେ କଷ୍ଟ କରିକି କହୁଛି ସେ ସାରା ସକାଳ ପୁରୁ କଷ୍ଟ।
କାକି ତା ସକାଳୁ ଲାଗିଛନ୍ତି ପୋଡ଼ ପିଠା କରିବେ ବୋଲି, ଖାଇବେ ବୋଲି କେତେ କଷ୍ଟ କଲେଣି କାକି।
ହ୍ୟାଲୋ।
ତାଳ ପୋଡ଼ ପିଠା।
ବ୍ୟସ୍ତ ହଉଛୁ।
ରାତି ବେଳୁ ବାହାରିବ ପରା।
ରାତିରୁ ବାହାରିବ।
ଆଉ ଘଣ୍ଟା।
ଆଉ ଘଣ୍ଟା ପରେ ବାବୁଲା ରଖିବରେ ସେ ଦେଖ, ଖାଇ ଖାଇ ରଖୁଛି।
ବାବୁଲା ହାଣ୍ଡି ଚାଲିଲାଣି, ସିଏ ସତ କଥା, ସିଏ ନିଆଁ ମିଆଁ କାଢିକି ଖାଇଦବ।
ଆଉ ନିଆଁ ଫିଆଁ ଦେଇ ତୁ।
ଆଉ ଛତୁ ରଖି ଯାଇକି ମୁଁ କରିବି କେତେ ଯାଉଛି ଶୋଇ।
ଆରି ଉପରେ ବସିଦବୁ, ହେଇସାରିବ, ନିଆଁ ଯୋଉ ହେଇଯିବ ନା, ଆରି ଉପରେ ବସିଦବୁ।
ତ ଦେଖ, ଏମାନେ ଦି ଦିଟା ବହି ବହିକି ରହିଗଲେ। ଦେଖ, ମିସ୍ତ୍ରୀ ଆମର ଚାରି ପାଞ୍ଚଟା ନା ବହି ନେଇ ଯାଉଛନ୍ତି। ହଁ, ଭାଇ ନାଜ ଲାଗୁଛି, ଏ ଭାଇ ନାଜ ଲାଗୁଛି ଭିଡ଼ିଓ କଲା ବେଳକୁ। ଭାଇ କାଳେ କିଏ ଯୋଉ ଗର୍ଲଫ୍ରେଣ୍ଡ ପୁଣି ଭାଇଙ୍କର ଅଛି କିଏ? ଭାଇ ମନା କରୁଛନ୍ତି କ'ଣ ପାଇଁ ଜାଣିଛ ନା? सब लड़की का चक्कर है बाबू भैया, सब लड़की का चक्कर है। ଦେଖିନ ପୁଣି ଭାଇକି ବେଜିତ ହେଇଯିବେ। ତ ସେଥିପାଇଁ ଭାଇ ମନା କରୁଛନ୍ତି ଭିଡ଼ିଓ କରନି। ହଁ, ଭାଇ ମନା କରିଦେଲେଣି, କହିଲେ ନା ନା, ମୋର କରନି, କାଳେ କେଇଠି ଝିଅ ଦେଖିନେବେ ଯଦି। ଦେଖ, ମୋ ମା ହେଉଛନ୍ତି ସ୍ୱଚ୍ଛ ଭାରତ ମିଶନ କରୁଛି। ଯାହା ଘରେ ବି ବାଟରେ ଅଳିଆ ହେଇଛି, ମୋ ମାଆକୁ ଡାକିଦେବ, ମୋ ମା ଯାଇକି ସଫା କରିଦେବ ଫ୍ରିରେ, ବିଲକୁଲ ଟଙ୍କା ନେବନି। ମୋ ମା ବା କହୁଛି ମଶା କାମୁଡ଼ୁଛନ୍ତି ବୋଲିକି ମୋ ମା ସବୁଆଡ଼େ ସଫା କରୁଛି।
ମଶା ଖାଇବେ।
ଓହୋ।
ଗୋରୁକୁ ବି ଖାଇବେ, ଆମକୁ ବି ଖାଇବେ।
ମୋ ମା ସେଇଥିପାଇଁ ସଫା ସୁତୁରା ଆୟୋଜନ ଷ୍ଟାର୍ଟ କରିଛି। ଏ ଗାଈ ଆଇଲାଣି ତ, ଗାଈ ଆଇଲାଣି।
ତ ବାପା ନାହାନ୍ତି?
ନା, ଆଇଲା ଭାଇ ଆମ୍ବା ଆ ପଳିଆ ଆ। ଆକ୍ଚୁଆଲି ଆ ଛୁଆଟା ମରିଯାଇଛି ଗାଈର, ମାନେ ଆକ୍ଚୁଆଲି ତାକୁ ଥଣ୍ଡା ଜ୍ୱର ହେଇଲା, ତ ତାକୁ ମେଡ଼ିସିନ ଦିଆହେଲା। ତ ସେଥିପାଇଁ ସେ ଛୁଆ କ'ଣ ହେଲା, ଛୁଆ ମରିଗଲା। ଛୁଆ ଜନ୍ମ କରିଥିଲା କିନ୍ତୁ ତାପରେ ମରିଗଲା। କିନ୍ତୁ ମୁଁ ଆକ୍ଚୁଆଲି ସେ ଟାଇମ୍ରେ ଥିଲିନି ଘର ପାଖରେ।
ଇଣ୍ଟେଲିଜେଣ୍ଟ। ସେ ତା ଫାଷ୍ଟ ପଳେଇଲା ଗୁହାଳ ଘରକୁ, ଯେରେ ମୋ ମା ବାନ୍ଧି ତ ନ ଗଲା, ସେ ପୁଣି ବାହାରେ ଆସିକି ଠିଆ ହେଉଛି, କ'ଣ ପାଇଁ ମୋତେ ବାନ୍ଧିଲୁନି? ହେ, ସେ ଆସି ଦେଖିଲା, କହିଲା ବାନ୍ଧ ଆଇଲାନି, ତୁରାଣି ଦେଲାନି ଆଉ।
ଫେର ଡାକିଥା ଆଇଲା, କହିଲା ଦେଖିବା କିସ କରୁଛି।
ଆଉ ଆମ କେତେ ହଁ ପପି ଦେ। ହୁଁ, ନାଳ ମାଳ ଲାଗିଛି ମୋ ମା ନୁଙ୍ଗୁରଟେ।
ହଁ,
ହଁ। ଓ ମରଣ ମୋର ବଞ୍ଚିକି ଉଠି ସିଏ।
ହଉ।
ହଉ, ହାତେ ଗଲା ଘର।
ସେ ବାନ୍ଧି ତୁରାଣ ଦେଇକି ତାକୁ ନେବି ଆ।
ଆ।
ପିଇକି ଯିବା।
ଆ ଆ ଆ ପଳେଇଆ ଆ। ହଁ, ତୁରାଣି ଖାଇବ ଆମ୍ବେ କ୍ଷୀର ଦବୁ ବେଶୀ ବେଶୀ ଖା।
ତୁ ପିଇବୁ?
ହଁ, ମୁଁ ପିଇବି।
ଆଜି ତ ରହିନି କରିଦେଇଛୁ।
ତ ଲକ୍ଷ୍ମୀ ଆମର ସବୁଦିନ ଭଳି ଆଜି ବି କାମ ଲାଗି ଯାଇଛନ୍ତି। ଦେଖିପାରୁଥିବେ ଏକଡ଼ ଆମର କିଛି କାମ କରୁନି ନା, ଖାଲି ଖାଉଛି ପିଉଛି, ଖାଲି ଅନ୍ନ ଧ୍ୱଂସ କରୁଛି ମୋର, ଆଉ କିଛି ନାହିଁ।
ତମେ କହିଦେନା ଯେମିତି ମୁଁ ଶୁଣିବି।
ଲଙ୍କା ଗୋଟେ ଖାଇଲା, ଲଙ୍କା ଚ୍ୟାଲେଞ୍ଜ କରିବା। ଖା, ଖାଇଲୁ।
ମୁଁ ତ ସେଇଥିପାଇଁ ବାଛିକି ଧରିଛି।
ହଉ, ଚୁବା ଚୁବା ଚୁବା, ଗୋଟେ ଚୁବା ଓ ଗୋଟେ ଅଧା ଚୁବା। ତୁ ଯାହା କହିବୁ ମୁଁ ତାକୁ ଖାଇଦେବି। ଚୁବା।
ନା ନା, ତତେ ସେ ଚାଉମିନ ମାଗିବ, ତୁ ଦବୁ ନା?
ହଁ, ଦେମି ଆଣିକି। ମୁଁ ଯେଇଠୁ ବସେ ଆଣି ପଣ୍ଡା ଦୋକାନ ଯାଇ ନେଇ ଆସିମି।
ସେ ଚାଉମିନ ଖାଇବେନି।
ଖା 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 ଖା, ନା ତୁ ଖା, ଗୋଟେ ଖା, ଗୋଟେ ଖା।
ଷ୍ଟାର୍ଟ ହବ ଫାଷ୍ଟ ମା ଆଗ, ତାପରେ ବାବା, ତାପରେ ତମେ, ତାପରେ ମୁଁ।
ହଁ, ମୁଁ ଖାଇଦେବି।
ତାପରେ ବଞ୍ଚିବ ଯଦି ମୁଁ ଖାଇବି।
ହଁ, ଲଙ୍କା ଚ୍ୟାଲେଞ୍ଜ କରିବା।
ଆଗେ ମା ଲଙ୍କା ଚ୍ୟାଲେଞ୍ଜ, ଲଙ୍କା ଖାଅ।
ମା ଖାଇ।
ଖାଲି ପେଟରେ ଖାଇବି।
ମା, ଯଦି ନାକ ତ ବନ୍ଦ, ସେ ପୁରା ଖୋଲିଯିବ ଆଜି। ତୁ ଖାଇଦେ।
ଖାଲି ପେଟରେ ଖାଇବି।
ହଁ, ତୁ ଖା, ଥରେ ଖା।
ଭୁଜା ଉଠି ନବନି?
ନା ନା, ଖାଲି ପେଟ ଚ୍ୟାଲେଞ୍ଜ ବା। ତମେ ଖାଇବ? ହେ, ଖାଇବା। ହଁ, ସମସ୍ତେ ନା, ସମସ୍ତେ ରିଆକ୍ସନ ଦେଖିବା। ହଉ, ତୁ ଖା।
ଟିକେ ଟେଷ୍ଟ କରି ଦେଖି।
ହଉ, ଟେଷ୍ଟ।
କିନ୍ତୁ ରୁହ ରୁହ ରୁହ, କଣ୍ଡିସନ କଣ୍ଡିସନ କରନ।
ହଁ।
କଣ ଦରକାର ତା ବଦଳରେ? ଖାଲିଟା ତମେ ଚ୍ୟାଲେଞ୍ଜ ଦଉଛ।
ହଉ, ତୁ ଖାଇ, ତୁ ଖାଇସା ତାକୁ ଦେଖିବା। ହଉ, ସେ ଖା। ହଉ, ତୁ ଖା। ହଉ, ତୁ ଖା। ହର, ହଁ, ଆଉ ଟିକେ। ହଁ, ଆଉ ଟିକେ।
ତେଲ ପିଇଦବ ଯେ ଦେଖିକି ପାଣି ଦିଅ।
ପାଣ୍ଟା।
ନା ନା, ରହ ରହ, ଖା। ତୁ ଖାଇସାର ତାପରେ। ହଉ, ଖା। ଆ ତୁ ଯାହା କହିବୁ ଖାଇ, ତାକୁ ଦେବି। ହଁ।
ଏବେ ଆଣିଦବୁ?
ହଁ, ଏବେ ଆଣିଦେବି।
ନା ନା ମା, ଶୁଣ।
ଗୋଟେ କାମ କର, ମୁଁ ସବୁ ଲଙ୍କା ଖାଇଦେବି।
ହଉ।
କିନ୍ତୁ ଗୋଟେ ଜିନିଷ ମତେ ଆଣିବା ଦବ ଦବ।
ମୁଁ ଅମୁଲ କୁଲ ଆଣିଦେବି ଭିତରେ, ଆଉ ଥଣ୍ଡା ପଡ଼ିବ, ଆଉ ଲଙ୍କା ବିନା ଜଣା ପଡ଼ିବ।
ନା ନା, ଅମୁଲ କୋଲ।
ତ ମୁଁ ଏତ କଥା କହି ତ କହିଛେ ନା 20-25 ଟଙ୍କା।
ଅମୁଲ କୋଲ ଦରକାର ନାହିଁ।
ଆଉ?
ଗୋଟେ ଜିନିଷ ଦବ, ମୁଁ ସବୁ ଲଙ୍କା ଆହୁରି ଦିଟା ଦେବୁ ଲଙ୍କା ଖାଇବି।
ହଁ।
କିନ୍ତୁ ବିରିୟାନୀ ଖାଇବି।
ହଉ ଦେ, ତୁ ଖାଇସାର ଫାଷ୍ଟ।
ମୁଁ ଖାଲି ବାଟରେ ଖାଇବି ନା।
ଆଉ ଖାଲି ବାଟରେ ଏବେ ଚ୍ୟାଲେଞ୍ଜଟା ଖାଲି ବାଟରେ ପୁରା।
ଲଙ୍କା ଚ୍ୟାଲେଞ୍ଜ ତ ମୁଁ ପାଣି ଧରିଛି।
ସିଏ ଏକ ପାଣି
ପାଣି ନାହିଁ।
ପାଣି ନାହିଁ ମାତ୍ର ତ ଖାଲି
ଖାଲି ବୋତଲ ଆଣି ତ ବିଷ ଦେ ଉପରେ କେତେ ଜଣ।
ହଉ। ହଉ ହଉ, ଦେ, ହଉ ଦେ, ଷ୍ଟାର୍ଟ ହଉ, ଷ୍ଟାର୍ଟ କର। ହଁ, ହାର ମାରିଗଲାଣି।
ତମେ କଣ ଧୂପ ଫୁପ ଦେଇ ଦେଇଛ କଣ ତାଙ୍କୁ?
ହଁ,
ଆଉ ଇଏ ଜଳା ପରେ ଆଉ ଜଳା ଲୋକଟା ସେ।
ଏ ମାତା ଆସିବ ପରା, ତୁ ଜାଣିପାରୁନା। ହଁ, ଏଟା ଲଙ୍କା ମାତା ଦେ।
ମାଥା।
ହଁ, ଖା।
ସବୁ କାନ ପଟରୁ
କିଛି କଣ ଦବ ମତେ ଆଣି କହ।
ହଁ, ତୁ ଦେମି ତୁ।
ଅମୁଲ କୋଲଟା ଆଣି ରଖ।
ମୁଁ ଯାଉଛି ଆଣିବି।
କାନ ଭିତର କାନ ଦି କାନରୁ ନିଆଁ ବାହାରିବ।
ହଁ ହଉ, ତୁ ଅମୁଲ କୁଲ ତୁ ଖା।
କିଛି ଯଦି ମିଳିବ।
ତରେ ଖାଇଦେ।
ପାଇବାକୁ ହେନେ।
କିଛି ଖାଇବାକୁ ହୁଏ।
ରାଗ।
କିଛି ଖାଇବାକୁ ହୁଏ। ହଁ।
ଦବାକୁ ହେନେ କିଛି ପାଇବାକୁ ପଡେ।
ହଁ, ତୁ ଖା।
ବାବା ତେଲ କାଢିଦେ, ରାଗ ପକେଇଦେବେ ସବୁ।
ମା, ଏଠି ଗୋଟେ ଭାସୁଛି ଲଙ୍କା।
ଆଉ ଖାଇବାନି। ପାଣି ନାହିଁ।
ପାଣି ପାଣି।
ଅମୁଲ କୁଲ, ଅମୁଲ।
ନା, ଆଉ ଖାଇବନି।
ଆଉ ଖାଇବନି।
କିଛି ନାହିଁ, ତମେ କହିଲ ସବୁ।
ପାଣି, ପାଣି।
ନଉନ ପାଣି।
ପାଣି ଦିଅ।
ଓ, ଦେ ଦେ, ପାଣି ଦେ, ପାଣି ଦେ। ପାଣିରେ ବୋତଲ ଦଉଛି।
ଉଠ ଜଳିଗଲା।
ଓହୋ, ଅମୁଲ କୁଲ ନେଇ ଆସେ ମୁଁ ଯାଇକି, ହେଲା। ତୁ ପାଣି ବି, ତାପରେ ମୁଁ ଅମୁଲ କୁଲ ନେଇକି ଆସୁଛି, ତାପରେ ସମସ୍ତେ ଖାଇବେ। ଏକଲା ଏଇ ଲୋ ବହିଲା, ଝୁଳ ବହିଲା।
ଗ୍ଲାସ ଆନତେ ଟାଇମ୍
ହଁ, ଗୋଟେ ଦେଇଯିବ।
ୟା ପରେ ତମେ ଖାଇବ।
ହଁ, ମୁଁ ଖାଇଦେବି।
ବାବା।
ମୁଁ ଖାଇବି।
ୟା ପରେ ବାବା ଖାଇବେ।
ହେ ଭାଇ।
ଯାହା ହେଲା, ମୁଁ ଉଠ ଗୁଡ଼ା ଜଳିଲା।
ହଉ, ଅମୁଲ କୁଲ, ଅମୁଲ।
ସେ ଅମୁଲ କୁଲ ପାଇଁ କୁଛ ବି କରିବ। ଟିକେ ମା କହିଦିଅ, କହିଦିଅ ଅମୁଲ ପାଇଁ।
खाने के लिए कुछ भी करना पड़ेगा।
ଦେଖିପାରୁଥିବେ ମୋ ମାର ସେଠି ହାଲତ ହେଲା।
ମାନେ ଅମୁଲ 15-20 ଟଙ୍କିଆର ଅମୁଲ କୁଲ ପାଇଁ ସେ ଗୋଟେ କଞ୍ଚା ଲଙ୍କା ଖାଇଦେଇକି ନିଜକୁ।
କାନ୍ଦି କନ୍ଦେଇ ପକେଇଲାଣି ସେଟା ମୋର।
କିଏ ଗଲା ଖାଇଲା? ମୁଁ ତ କହିଥର ଖାଇଦେଲୁ, ମୋର ଭୁଲ କିଛି ନାହିଁ।
ଯଦି ଯାଉନ ଆଣିବ, ଜଲ୍ଦି ଯାଅ, ଅମୁଲ କୁଲ ନେଇକି ଦୌଡ଼ି ଯାଅ। ମୋ ପାଇଁ ଗୋଟେ ଫ୍ରି, ମୋ ପାଇଁ ଗୋଟେ ଫ୍ରି ତା ସହିତ।
ତ ଦେଖିପାରୁଥିବ ମାର ଅବସ୍ଥା ପୁରା ଢିଲା ହେଇଯାଇଛି।
ଭୀଷଣ ଲଙ୍କା ପାଟି ପୁରା।
ହେଲା ତ।
ଫାଇନାଲି ମୁଁ ଅମୁଲ କୁଲ ନେଇକି ଆସିଛି।
ତୁ ଦେ ଆଗରେ କଥା।
ରହ ଟିକେ, ଧ ମୁଁ ଖୋଲେ।
ଦିଅ, 4 ମଗ ପାଣି ପିଇ ସାରିଲେଣି।
ହେଁ, ନାଇଁ, ନାଇଁ, ଥଣ୍ଡା ହେଲା।
ଡେରି କରନା।
ଓହୋ, ଡେରି କରନା। ହଁ, ଧୀରେ ଧୀରେ ଧୀରେ। ହଁ, ଓ ଓ ହଁ, ଯିବ ସାରା।
ସେ ଆଗେ ଯିବ ସାରା।
ଏଗୁଡ଼ା ସୁଦ୍ଧା ଜଳିଲା ମୋର।
ହଉ ହଉ, ମାରିଦେ, ହଉ ମାରିଦେ।
ନା ନା, ଏଇ ଯୋଉ ଲଙ୍କାଟା ଧରିଥିନି ହାତ ଯୋଉ ଏଇରେ ମୁହଁ ବୁଲେଇ ମୁହଁ ଧୋଇ ପକେଇନି, ସେଇରେ ବି ହେଇଗଲା। ଏତେ ଝାଳ ସେ ଗଛର ଲଙ୍କା।
ହଉ, ତୁ ଖାଇଦେ। ହଉ, ଯିଏ ପିଇବ ତାକୁ, ଯିଏ ଖାଇବ ତାକୁ ଦିଆଯିବ ଅମୁଲକୁ।
ଯିଏ ନ ଖାଇବ ଆଉ ଗୋଟେ ପଛେ ଖାଇ ମତେ ସେଗୁଡ଼ା।
ମୋର ଖାଇବାର ନାହିଁ, ମୋର ପିଇବାର ନାହିଁ।
ଆଁ?
ମୋର ଖାଇବିନି କି ପିଇବିନି।
ଗୋଟେ କାମ କର, ସବୁ ମତେ ଦେଇଦେ, ମୁଁ ଚାରିଟା ଲଙ୍କା ଖାଇବି।
ଆହୁରି ଦେଖ, କାନ୍ଦିକି ବି ଚିନି ମେଞ୍ଚେ ପାଟିରେ ପକେଇଲେ, ଦି ମଗ ପାଣି ପିଇଲେ, ସୋରିଷ ତେଲ ଲଗେଇକି ହାତରେ ଗ୍ୟାସକୁ ସେକୁଥିଲେ ଗ୍ୟାସର।
ମାକଣ ବିଲେଇ ଆଇଲାଣି ଆମ କଥା ଶୁଣି।
ସିଏ ବି କହିଲେ, ମତେ ଗୋଟେ ଲଙ୍କା ଦିଅ, ମୁଁ ଅମୁଲ କୁଲ ପିଇବି।
ତୁ କେତେ ଖାଇବୁ?
ମୋର ଖାଇବିନି କି
ମତେ ତ ଖାଇଦେଲୁ, ତୁ ଖାଉ।
ତୁ ଗୋଟେ ଖା ଲକ୍ଷ୍ମୀ, ବଢିଆ ଟେଷ୍ଟ ହବ। ତୁ ଖା, ତୁ ଗୋଟେ ପିଇ।
ତମ ଅମୁଲ କୁଲ ଭର ମତେ ଦେଇ 400 ଟଙ୍କାର ବିରିୟାନୀ ଆଣି ଦବ, 500 ଟଙ୍କା ବି ଦବ, ମୁଁ ଗୋଟେ ଲଙ୍କା ଖାଇବିନି। ମୋ ମାଙ୍କଠୁ ଦେଖି ସାରିଲିଣି କେତେ କଷ୍ଟ। ମା କହୁଛନ୍ତି କେହି ଖାଅ ନା, କେହି ପାରିବନି।
ନା ନା।
ମାନେ କାନ୍ଦିବାର ତ ରାତି ସାରା।